ఉంటే ఒకటి ప్రేమ, రెండు క్షమ। ఈ రెండు విషయాల్ని మనం కాస్త ఈరోజు మనలో పెంపొందించుకోవడానికి ప్రయత్నం చేస్తే బాగుంటుందని నాకు తెలిసిన కొన్ని విషయాలు వీటి గురించి తెలియజేస్తాను।
ఓకే।
ముందుగా ప్రేమ గురించి।
ఆది సంభూతుడు దేవుడు।
ହାଏ ସାଙ୍ଗମାନେ, ନମସ୍କାର। ମୁଁ ଇତି, ମୋର ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ସବୁ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଲେଟ୍ ନ କରିକି ଷ୍ଟାର୍ଟ କରିବା। ତ ଏମାନେ ବାହାରିକି ଗଲେ ବର୍ତ୍ତମାନ ଗୁଡୁ ଆନତେ। ଗୁଡୁ ମାନେ କ'ଣ ଭାଇ, କହିଦେକି ଯା। ହେଁ, ଗେଟ୍ଟା ଲଗେଇଦେ। କେ ପଟେ ଯିବୁ ଜାଣିଛୁ ତ? ଏପଟେ ଏପଟେ ଯାଇକି ସେପଟେ ନେଇଯିବୁ ବଙ୍କା। ଆକ୍ଚୁଆଲି ଆଜି ମୁଁ ବହୁତ ଲେଟ୍ରେ ଭିଡ଼ିଓଟି ଷ୍ଟାର୍ଟ କରିଛି। ଏବେ ଆସିକି 12ଟା ପାଖାପାଖି ହେଲାଣି, କାହିଁକିନା ସକାଳୁ ତ ଯେତେ ସବୁ ଟିକେ ବ୍ୟସ୍ତ ବି ରହିଯାଇଥିଲି। ତାପରେ ଯେତେ ସବୁ କାମ ଥିଲା ସବୁ ସରିଯାଇଛି। ଆଉ ଏବେ ଚାଲିଛି ରୋଷେଇ, କିନ୍ତୁ ସରିନାହିଁ। ଆଜି ସ୍ଥିତିର ହାଫ୍ ଡେ ସ୍ପଟ୍ ଡେ ଯାଇଛି, ତ ସେଥିପାଇଁ ତାର ହାଫ୍ ଡେ ହେବ। ତ ସେ ଗୋଟେ ବେଳକୁ ପଳେଇ ଆସିବ ଆଜି। ଆଉ ତ ଚାଲନ୍ତୁ, ଆଉ ଯାହା ହେଉଛି ସେୟାର କରୁଛି। ତ ଏବେ ଭାଇ ଆଉ ବୋଉ ଗଲା, ଭାଇ ଏମିତି ଗଲା ଅଣ୍ଡା ଆଣିବା ପାଇଁ, କେଉଁଠିକି ଯାଇକି ନେଇକି ଆସୁଛି ଦେଖିବା। ଆଉ ବୋଉ ବି ଯାଇଛି ତା ସହିତ। ତ ନେଇକି ଆସିଲୁ, ମିଳିଗଲା। ହେଁ, ପାଇଗଲୁ ତାହେଲେ? ବୋଉ ମାଗିଲା। ହଁ, ତେଲୁଗୁ କହିକି ମାଗି ଆଣିଲୁ। ହୁଁ, ବୋଉ ମାଗିକି ନେଇଗଲା।
ସେଇନେ ତାକୁ ନେଇକି ଯାଇଥିଲି ପରା।
ଯା।
ସେ ଜାଣିଛି ବୋଲି।
ରଖିଦେ। ଯାହା ହଉ, ଯାଇଥିଲୁ ନେଇକି ତାହେଲେ ଆସିଲୁ। ଗୁଡ୍ଡୁ ଏଗ ଅଣ୍ଡା।
ଦେଲାନି।
ଡେ ସରିଗଲା, ହାଫ୍ ଡେ।
କିନ୍ତୁ
କ'ଣ ହେଲା?
ଆମ ଖେଳି।
ତମର ଖେଳ ହେଇନି? ଖେଳିନ, ଖାଲି ଦେଖିଲ। ହଉ, ଦେଇକି କ'ଣ କଲୁ କହ? ସ୍ପଟ୍ ଡେ କେମିତି? କିଛି ଖେଳ ନାହିଁ, ଖାଲି ଦେଖି ଦେଖି ପଳେଇଲୁ ତ? ହଁ, ହଉ ଥାଉ। ଦେଖ, ମାମୁଁ କମଳା କିଣିଛି, ବିକତେ ଆସିଥିଲା।
Chocolate, chocolate, chocolate.
ଚକପିସ୍। ଦେଖ, ଆସି ଆସି ପହଞ୍ଚିକି ମାମୁଁ ଆଣିର ଆକ୍ସନ୍ ଦେଖ। ଦେଖ ଆଇକି କରୁଛନ୍ତି। ତାକୁ ସକ୍ସଟାକୁ ପିନ୍ଧେଇ ଦେଇଛି ତା ସକ୍ସଟା। ର, ତା ସକ୍ସ ଢିଲା ହେଇଯିବ। ମତେ ଦେଲୁ, ମୁଁ ଆପେ ଛଡ଼େଇ ଖାଇଦେମି ତ।
ମାମା, ମାମା, ମାମା।
ଗୋଟେ ଦଉଛୁ, ଦିଟା ନେଇଗଲୁ। ହୁଁ? ଆରେ ଖାଇବନି କିନ୍ତୁ ସେମିତି ହବ ଯେ। ଖାଇତେ ପାରେନି କମଳା। ଦେଲୁନି। ଏବେ ଆମର ଖାଇବା ପିଇବା ଚାଲିଛି, ଆମେ ଖାଇନୁ। ଏଇଠି ଆମ ସ୍ଥିତି ଖାଉଛି। ଆଉ ଭଲସେ ବସୁନୁ, ତୁ କେମିତି ବସୁଛୁ? ତାକୁ ଆଈ ଖୁଆଇ ଦେଉଛନ୍ତି ଆଉ ସେ ଖାଉଛି। ଭଲସେ ଆଜି ମାମୁଠୁ ଫାଷ୍ଟ ହବୁ ନା? ମାମୁଠୁ ଫାଷ୍ଟ ହବୁ ତ ଭଲସେ ବସିକି ଖା। ଏଠି ଆଜି ଆମର ହେଇଛି ଅଣ୍ଡା ଆମଲେଟ୍ ଆଉ ଆଳୁ ବାଇଗଣ ସୋରିଷ ବଟା ତରକାରୀ, ଡାଲି, ଫୁଲକୋବି ଆଳୁ ଭଜା ହେଇଛି। ଆଇଟମଟା ଚଳିବ?
ନା।
ମାମା, ଆଇଟମ୍।
ଖାଲି ଚିକେନ କରିଥାନ୍ତା, ତ କରିବା ଦରକାର।
ଆଇଟମ୍ ଓକେ। ହଁ, ତୁ ବସୁନୁ ଭଲସେ। ହଁ, ଚକଟ ପିନା ମାଡ଼ିକି।
ଅତି ବେଶୀରେ ସାଲାଡ଼।
ସାଲାଡ଼ ଟିକେ, ଦହି କାକୁଡ଼ି ବି ନାହିଁ, ଦହି ବି ନାହିଁ।
ଏ ଚିକେନ ସାଙ୍ଗେ ସାଲାଡ଼।
ବେଗ୍ ଧରିକି ରେଡ଼ି ହେଇଛୁ, କୁଆଡ଼େ ଯିବୁ?
ଡିମାର୍ଟ।
କ'ଣ ପାଇଁ?
ସଉଦାପତ୍ର ସରିଯାଇଛି, ଏଥିପାଇଁ।
ତ ସାଙ୍ଗମାନେ, ଆମେ ଟିକେ ବାହାରିଛୁ ଡିମାର୍ଟ, ଟିକେ କିଛି ସଉଦାପତ୍ର ନେଇ ଆସିବୁ। ନଥିଲା କିଛି ଅଧା ଜିନିଷ, କିଛି ଅଛି ଆଉ କିଛି ଆଣିବାର ଅଛି। ତ ଭାବିଲୁ ଆଜି ଯାଇକି ନେଇ ଆସିବୁ। ଫାଙ୍କା ବି ଅଛି, ହଜବେଣ୍ଡ ଏବେ ବି ଅଛନ୍ତି ଘରେ। ତ ଆମେ ସମସ୍ତେ ଟିକେ ଭାବିଲୁ ବାହାରିକି ଯିବୁ। ଇଏ ହାଇ କରିଦେବୁ।
ହାଇ।
କରିଦେ।
ହେଇଗଲା, ଟିକେ ହାଇ କରିଦେ। କିଛି କହିବୁ? ହଁ, ଚାଲ। ତୁ କି ହଉଛୁ? ହୁଁ, ଏପଟେ ଅନେଇଲୁ। ସେ ଏଠି ବି ଦେଖ ନାଚୁଛି, ଚାଁ ଦେଖ, ଏଠି ବି ନାଚୁଛି। ସେ ତ ସବୁବେଳେ ନାଚ। ଆଉ ମୁହଁଟା ଟିକେ ଦେଖେଇବି। ଓ ପବନ ଆଜି ବହୁତ ଦଉଛି, ଦେଖୁନ କେମିତି ପବନଟା ଦଉଛି। ନେଇକି ଆସିପାରୁଛୁ? ହଁ, ଆଣିପାରିଲୁ? ଆଣେ।
ଗାଡ଼ି ପାଖକୁ ନେଇଯା।
ହେ, ନେଇପାରିବନି ସେ। ଏପଟେ ଚାଲ, ସେପଟେ ଗାଡ଼ି ରଖିଛନ୍ତି। ସପିଂ ସରିଲା, ତାପରେ ଆସିକି ସବୁ ଚା ପିଆ ଚାଲିଛି। ଆଉ ଜିନିଷକୁ ସବୁ ମେଲେଇକି ରଖିଦେଇଛନ୍ତି। ଗୋଟେ ଦୋକାନ ପଡ଼ିବ ଏଇଠି, ଆଉ ସେଇ ଦୋକାନର ମାଲିକ ହେବେ ଇଏ। ତ ଦୋକାନର ମାଲିକ ହେଇକି ବସ, ତାପରେ ଆମକୁ ଜିନିଷ ଆଉ ଗୋଟେ ଗୋଟେ କି ଜିନିଷ ସବୁ ଆସିଛି।
ପଇସା ଦିଅ।
ମାମା ମାନେ ସ୍ଥିତି ତ ଏଠି ଶୋଇଯାଇଛି, ଥକି ଯାଇଛି ତ ଶୋଇପଡ଼ିଛି ସେ। ଏଠି ଚାଲିଛି କାମ, ଏଇଠି ଚାଲିଛି ପାଣି ପୁରାଣିଆ। ଆଉ ଆଜି ଆମ ରାତିରେ ହେବ ପନିର, ତ ଏଠି ପନିର ଛଣା ଚାଲିଛି, ତାପରେ ରୁଟି। ରାତିରେ ପନିର ଚିଲି ହେବ ଆଉ ରୁଟି। ପନିର ଆଗେ ପନିର ତରକାରୀ ହେଇଯିବ, ପନିର ଚିଲି, ତାପରେ ରୁଟି ହେବ। ଚିଲି ପନିରଟା କେମିତି ହେଇଛି କହ ଟିକେ। ହୁଁ।
ମୁଁ ପିଆଜଟା ଖାଉଛି, ପନିରଟା ଖାଇନି।
ଏଇଟା ସେମ୍, ଆଗେ ପିଆଜ ଟେଷ୍ଟଟା ଜଣାପଡ଼ିବ। କେମିତି ହେଇଛି? ଭଲ ହେଇଛି? Yummy, tasty. ମାନେ ଆମର ଚିଲି ପନିର, ରୁଟି ସବୁ ହେଇଗଲା, ଆମର ସରିଗଲା। ତାପରେ ଏବେ ଖାଇବା ପାଇଁ ଏମାନେ ବସିଛନ୍ତି, ତ ତାପରେ ଆମେ ଖାଇବୁ। ତ ସ୍ଥିତିକୁ ଉଠେଇକି ଖୁଆଇବି, ତାପରେ ଆମେ ଖାଇବୁ। ଖାଇବ ନା ସିଏ ଖାଇବ।
ଖାଇଲା ପରେ ଯାଇକି କିଏ ଖାଇବ?
ଛୁଆ ଖାଇବ, ମୁଁ ତାକୁ ଉଠେଇକି ଖୁଆଇବି, ତାପରେ ଆମେ ଖାଇବା।
ତୁମେ ଆଗେ ଖାଇଦଉନ, ତାପରେ ଖାଇବ। ତାହେଲେ ତୁମେ ପାକଳ ହେଇଯିବ।
ନା ନା, ସେମାନେ ଖାଅ। କୁହ ଆଗେ କେମିତି ହେଇଛି?
କି ଦେବା?
ପରିବା ନାହିଁ।
ମେଥି ପତ୍ର ଶୁଖିଲା।
ମେଥି ପତ୍ରଟା ଉଠେଇଥିନି।
ପରିବା କଣଟା ପରିବା?
ନା।
ଶୁଣ, ମେଥି ପତ୍ରଟା ଉଠେଇଥିନି, ଦେଇକି ମୁଁ କହିନି କି କରିବି ନେଇକି, ଗୋଟେ ନଷ୍ଟ ହେଇଗଲା ବହୁତ ଦିନ ହେଇକି, ତାପରେ ପକେଇଦେନି।
ହଁ, କି କରିବି ଆଉ?
ହଉ, ଖାଅ ଶାନ୍ତିରେ।
ଆଉ କାଲି ଥିବ।
ମାନେ ଆମର ଖାଇବା କାମ ପୁରା ସରିଲା, କାହିଁକିନା ଆମେ ଲାଷ୍ଟରେ ଖାଇଦେଇକି ପଳେଇ ଆସିଲୁ ବୋଉ ମୁଁ। ଆଉ ସ୍ଥିତିକୁ ଉଠେଇଲୁ, ଉଠେଇକି ତାକୁ ଖୁଆଇଲୁ, ପୁଣି ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଯାହା ହଉ ଉଠିକି ଖାଇଦେଲା, ଦିନ ଯାକ ଭଲସେ ଖାଇନଥିଲା। ତ ତାପରେ ଏମିତି ଯାହା ସବୁ ହେଲା, ଆପଣମାନଙ୍କ ସହିତ ତ ଭିଡ଼ିଓ ସେୟାର କଲି। ଆହୁରି ବହୁତ ସାରା ଜିନିଷ ବି ଆସିଥିଲା, ତ ସବୁ ଉପରେ ଟେକି ଟୁକାକି ବି ରଖିଦେଇଛି। ଆଉ ଏଇଠି କିଛି ନେଇକି ଆସିଥିଲି ଆଜି ଖାଇବାର ପ୍ଲେଟ୍, ତ ପ୍ଲେଟ୍ ଗୁଡ଼ା ନେଇକି ଆସିଛି। ଭଲ ଲାଗିଲା, ଏ ପ୍ଲେଟ୍ଟା ନେଇକି ପଳେଇ ଆସିଲି। ଆଉ ଏଇଟା ଷ୍ଟିଲ୍ର ଗୋଟେ ଆଣିଛି ଥାଳି, ଆଉ ଛୋଟ ଛୋଟ ତାଟିଆ ଅଛି ତା ଭିତରେ। ତିନିଟା ଥାଳି ଅଛି, ତିନିଟା ତାଟିଆ ଅଛି। ଆହୁରି ବି ଆଣିଛି, ତ ଆର ରୁମ୍ରେ ଅଛି, ଟେକି ଦେଇଥିଲି, ସ୍ଥିତି ଲାଗୁଥିଲା, ତ ସେଇଟା ଆଉ କେତେବେଳେ ମୁଁ ଆପଣଙ୍କମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ କରିଦେବେ। କି ଲାଇକ୍ ତ କରି ମାନେ କମେଣ୍ଟ ତ ଦେଇ ଦେଉଛନ୍ତି, କିନ୍ତୁ ଲାଇକ୍ ହିଁ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ ବି କରିନିଅନ୍ତୁ। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।